ଦେଖୁଛି। ତ ଫ୍ରେଣ୍ଡସ୍, ଆଜି ମଉଳା ଶ୍ରାଦ୍ଧ। ତ ସମସ୍ତଙ୍କ ଘରେ ଆଜି ସବୁ ମଉଳା ପିଣ୍ଡ ପଡ଼ୁଛି। ତ ପିତୃ ପିତା ଆଜି ମାନେ ସମସ୍ତଙ୍କର ପିଣ୍ଡ ପଡ଼ିଲେ ଆଜି ସବୁ ତାଙ୍କୁ ସବୁ ଦିଆଯିବ ଭୋଗ ଖାଇବା ପାଇଁ। ଆଉ ତ ଆମେ ଆଜି ତାଙ୍କର ପିଣ୍ଡ ପକେଇଲୁ। ତ ତାଙ୍କୁ ଆମର ଯେହେତୁ ଗୋଟା ସମାଧି, ତାଙ୍କୁ ସବୁ ଆଜି ଗାଦିବାରିରେ ଆମର ସବୁ ତାଙ୍କୁ ପ୍ରସାଦ ଦିଆହେଉଛି। ଆପଣ ଦେଖିପାରୁଥିବେ, ମାନେ ଏପଟେ ସବୁ ପତ୍ର ପକେଇକି ଆଉ ପ୍ରସାଦ ଦିଆହେଉଛି, ସବୁ ପ୍ରସାଦ ଦିଆହେଉଛି। ଏଇଗୁଡ଼ା ସବୁ ଆମର ସବୁ ଗୋଟା ସମାଧି ଏପଟରେ। ଆ ଖାଇବା ଧନ, ଖାଇବୁ ଆସୁନୁ, ଆ କରେ।
ଧନ, କି ପୂଜା ହଉଛି? ଠାକୁର ପୂଜା ହଉଛି। ଆମର ଆଜି କ'ଣ ହେଇଛି? ଶ୍ରାଦ୍ଧ ଦିଆହେଇଛି। ହଁ, ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ଦିଆହେଇଛି, ବୁଝିଲୁ?
ତ ଫ୍ରେଣ୍ଡସ୍, ଅବି ଭାତ, ଡାଲି, କ୍ଷୀରି। ଆଜି ଯେହେତୁ ମଉଳା ଶ୍ରାଦ୍ଧ ହେଇଥିଲା, ତ ସବୁ ଆପଣ ଦେଖିପାରୁଥିବେ, ଭାତ, ଡାଲି, କ୍ଷୀରି ହେଇଛି ଆମ ଘରେ। ବହୁତ ସାରା ଜିନିଷ ସବୁ ଦେଖନ୍ତୁ, ଲିଚୁ ଫିଚୁ, ଦୀପାବଳି ପାଇଁ ଲିଚୁ ସବୁ ବିକ୍ରି ହେଉଛି। ଆଜ୍ଞା, ହଁ, ମୁଁ ଆଣିଛି, ସେଇ ଥୁଆ ହେଇଛି ବାଲ୍ଟି ଉପରେ। ସବୁ ଚାଲିଛି ନା କ'ଣ? ହଁ, କେମିତି ସବୁ କ'ଣ ଧାନ ଚାଷ କରିଥିଲ?
ହଁ, କରିଛି ଅରାଇ।
ସବୁଠୁ
ବହୁତ କରିଛି, ହେଲେ ସବୁ ପାଣିରେ ବୁଡ଼ିକି ଯାଇଛି।
ପାଣିରେ ବୁଡ଼ିକି ରହିଯାଇଛି। ଏଇ ବର୍ଷା ସକାଶେ ପାଣିରେ ବୁଡ଼ି ଯାଇଛି। ଆଉ ଅଳ୍ପ କିଛି ସେମିତି ଅଛି, କେଉଁଠି ଅରା ଅରା ଜାଗାରେ ସବୁ ପାଣି ଏମିତି ବୁଡ଼ିକି ରହିଛି। ହଁ, ନା, ଏ ବର୍ଷ କିନ୍ତୁ ଭଲ ଧାନ ହେଇଥିଲା। ଧାନ ହେଇଥିଲା, ଏଇ ପାଣି ସକାଶେ ଟିକେ ଅଳ୍ପ ଟିକେ ବୁଡ଼ିକି ରହିଛି, ଆଉ ଟିକେ ଅଧା ଇଏ ଅଛି। କ'ଣ ସିମେଇ ହେଇଛି? ସିମେଇ ଚାମଚ କାହିଁ ଦଉନ?
ସେ ଆସିକି ଆଣି ଧୁଆ ହେଇଥିବ।